ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବନ୍ଦ ଡାକରା ଦେଇଛି କଂଗ୍ରେସ। ତହସିଲଦାରଙ୍କ କାଳକ୍ଷେପଣ ନୀତିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତହସିଲରୁ ବିଭିନ୍ନ ପ୍ରମାଣପତ୍ର ମିଳିବାରେ ବିଳମ୍ବ ହେଉଥିବା ନେଇ ଅଭିଯୋଗ ହୋଇଛି। ବନ୍ଦ ଯୋଗୁଁ ବସ୍ ଯାତାୟାତ ଠପ୍ ସହ ସ୍କୁଲ, କଲେଜ ଏବଂ ଦୋକାନ ବଜାର ବନ୍ଦ ରହିଛି। ତହସିଲ ଅଫିସ ସମ୍ମୁଖରେ ବରିଷ୍ଠ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଧାରଣାରେ ବସିଛନ୍ତି।
ଚିତ୍ରକୋଣ୍ଡା ଅଞ୍ଚଳବାସୀଙ୍କ ସହିତ ତହସିଲ ଅଫିସ ସାମ୍ନାରେ ଧାରଣା ଦେଇଛୁ, କାରଣ ଆମର ପ୍ରତିଶ୍ରୁତି କୌଣସି ପାଳନ ହେଇନାହିଁ। ବର୍ତ୍ତମାନ ମଧ୍ୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜାତି ସାର୍ଟିଫିକେଟ୍ ନ ପାଇକି ଶିକ୍ଷା ଲାଭରୁ ବଞ୍ଚିତ ହୋଇଛନ୍ତି ଏବଂ ରାଜରାସ୍ତାରେ ବୁଲୁଛନ୍ତି। ଆମେ ଦାବି କରିଛୁ, ସେମାନଙ୍କୁ ତୁରନ୍ତ ଯେତେ ଶୀଘ୍ର ହେବ ସେମାନଙ୍କୁ ଜାତି ସାର୍ଟିଫିକେଟ୍ ଦିଆଯାଉ ଏବଂ ସ୍କୁଲରେ ଭର୍ତ୍ତି କରାଯାଉ।
ତାଙ୍କର ଚାରିଟା ଦାବି ଥିଲା ଆମର ତହସିଲ ପ୍ରତି। ପ୍ରଥମଟା ହେଉଛି ଜଙ୍ଗଲ ଜମି ସମସ୍ତଙ୍କୁ ଦେବା ପାଇଁ, ଯେଉଁଟାକି ଆମ ସ୍ତରରେ RI ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକି ତାଙ୍କ ମିଳିତ ଉଦ୍ୟମରେ ଅଲରେଡ଼ି ସବୁ ଭେରିଫିକେସନ୍ ସରିସାରିଛି ଏବଂ କୌଣସି ଆମ ପାଖରେ ଆଉ ଭେରିଫିକେସନ୍ ପାଇଁ।